ସାର୍, ଆପଣଙ୍କ ସିଡ୍ୟୁଲ୍।
ପଢ଼।
ସାର୍, ଆଜି ଆପଣଙ୍କର 11:30ରେ ଗୋଟେ ଇଣ୍ଟରନାଲ୍ ମିଟିଂ ଅଛି, ଆଉ ତାପରେ 2ଟାରେ GSK company ସହିତ ଗୋଟେ ମିଟିଂ ଅଛି। ସାର୍, ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ ପ୍ରୋବ୍ଲେମ୍ ଅଛି?
ସାର୍, ଆମକୁ ମଣ୍ଡେ ସୁଦ୍ଧା ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଡ଼ର ଡେଲିଭର କରିବାକୁ ହେବ। ହେଲେ ମଝିରେ ସଣ୍ଡେ ପଡ଼ିଯାଉଛି ନା, ତେଣୁ ସବୁ କର୍ମଚାରୀ ଛୁଟିରେ ରହିବେ, ତେଣୁ ଆମେ ଡେଲିଭର କରିପାରିବାନି। ଆଉ
ତମର ବୟଫ୍ରେଣ୍ଡ ଅଛି?
ସାର୍, ଇଏ ଆପଣଙ୍କ ଫାଇଲ୍ସ, ଆପଣ ସାଇନ୍ କରିଦେଲେ ମୁଁ ସେଲ୍ସ ଟିମ୍କୁ ପଠାଇଦେବି।
ଯେତେବେଳେ କରଣ ଭାଇଙ୍କୁ ବେଜିତ ହେଉଥିଲା ନା, ତମେ ତାଙ୍କୁ ବେଜିତରୁ ବଞ୍ଚେଇବାକୁ ଯାଇ ତମେ ତାଙ୍କ ହାତକୁ ଧରି ପକେଇଲ, ଆଉ ତାଙ୍କ ହାତକୁ ଏମିତି ଧରିଥିଲ ଯେମିତି ତମ ହାର୍ଟସରେ ତାଙ୍କ ପାଇଁ ବହୁତ କିଛି ଫିଲିଙ୍ଗସ୍ ଅଛି। ଜଣେ ଆଉ ଜଣଙ୍କୁ ସପୋର୍ଟ ସେତେବେଳେ କରେ ଯେତେବେଳେ ସେ ସାମ୍ନା ଲୋକକୁ ଲାଇକ୍ସ କରେ।
ଇଏ କ'ଣ ଲେଖା ହେଇଛି? ମୋର ଯଦି କୌଣସି କାରଣରୁ ମୃତ୍ୟୁ ହେଇଯାଏ, ତାହେଲେ ମୋର ସବୁ ସମ୍ପତ୍ତି, ବ୍ୟବସାୟ ଓ ମହଲ ଯାହା କିଛି ମୋର ସ୍ୱର୍ଗୀୟ ମା ରାଜେଶ୍ୱରୀ ରାୟ ଚୌଧୁରୀଙ୍କ ନାଁରେ ଥିଲା ଓ ଏବେ ମୋ ନାଁରେ ଅଛି, ସେ ସବୁ କୁମାରୀ ଭୈରବୀ ପତିଙ୍କ ନାଁରେ ହେଇଯିବ।
କୋଉଠି ଅଛ ତମେ?
ସାମ୍ନାରେ। ଉପରକୁ ଟିକେ ଚାହଁ ମ୍ୟାଡ଼ାମ।
ସାବାସ୍, ଯେମିତି ଏପଟ ସେପଟ ବିଲକୁଲ ବି ନ ହୁଏ। ତମର ଗୋଟାଏ ଗୁଳିରେ ଯେମିତି ରାଜବୀର ଶେଷ। ରାଜବୀର ରାୟ ଚୌଧୁରୀ ତାର ଆଜି ଶେଷ ନିଶ୍ୱାସ ନବ। ତମ କାମଟା ଆରମ୍ଭ କରିଦିଅ ଶଙ୍କର।
ଡକ୍ଟର ନୈନା କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା?
ପେସେଣ୍ଟ ଏବେ ବିପଦରୁ ବାହାରି ଯାଇଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ଗୋଟେ କଥା ବୁଝିପାରେନି ବାଣୀ ଅପା, ଯେ ଯେଉଁ ମଣିଷର ମହତ୍ଵ ମୋ ଜୀବନରେ ଏତେ ବେଶୀ ବଢ଼ିଯାଏ, ସେ ମୋ ଜୀବନରୁ ଏତେ ଜଲ୍ଦି କ'ଣ ପାଇଁ ଅଲଗା ହେଇଯାଏ, ଏତେ ଜଲ୍ଦି ଦୂରେଇ ଯାଏ କ'ଣ ପାଇଁ ବାଣୀ ଅପା? ସେ ନୈନା ହଉ କି ମା ହୁଅନ୍ତୁ କି